ଭଲ ମଣିଷକୁ ଏତେ ଲୁହ ଦେଉଛନ୍ତି। ଗୁଡ୍ ମର୍ଣ୍ଣିଂ ପାରାମାନେ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଖୁସିରେ ନିହାତି ଥିବେ। ଆଉ ଆମର ତ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରୁଥିଲି ଆଉ କରୁଛି। ବହୁତ ଦିନ ହେଲାଣି ଟିକେ ଭିଡ଼ିଓ ବନେଇ ପାରୁନି, କିନ୍ତୁ ଏବେ କିଛି ଦିନର ଭିଡ଼ିଓ ଅଛି ଯେଉଁଟା ଆପଣମାନେ ତ ବ୍ୟସ୍ତତା ଭିତରେ, ତାପରେ ତ ଜାଣିଛନ୍ତି ଦେହ ଖରାପ, ତା ଭିତରେ ଆମ ସହିତ ଧୋକା, ତା ଭିତରେ କେତେ କ'ଣ ହେଇଯାଇଛି, କେତେ କ'ଣ ଘଟିଯାଇଛି। କିନ୍ତୁ ମାଆଙ୍କ ପାଖରେ ଭରସା କରି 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 ଅଛୁ, ଆଉ ଆଗକୁ ବି ସେ ମାଆଙ୍କ ପାଖରେ ଭରସା କରିଦେବୁ। ତ କିଛି ନାହିଁ, ଜୀବନରେ ବେଶୀ କିଛି ଆଶା ନାହିଁ, ବାସ୍ ଖାଲି ରହିବା, ଖାଇବା ଆଉ ଦେହ ସୁସ୍ଥ, ଏ ତିନିଟା ତ ଜରୁରୀ ନା। ଏମିତି କିଛି କିଛି ହେଇଯାଇଛି, ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ହେଲେ କିଛି ତ ଯେଉଁଟା ବି କିଛି ସୋସିଆଲ ମିଡ଼ିଆରେ କହିବାକୁ ମାନେ କହିପାରିବିନି। ଆଉ କିଛିଟା ଯେଉଁଟା ଜାଣିଛନ୍ତି, ବାର ବାର ମୋତେ ହଇରାଣ କରୁଛନ୍ତି। ଆଉ ସିଏ ପୁଣି କିଏ ନୁହଁ, ନିଜର ଲୋକ ଥାଇକି ବି ନିଜର ଲୋକର ଫାଇଦା ଆଉ ବାହାର ଲୋକ ବି ଉଠେଇବେ। ଆଉ ଯେଉଁଠିକି ବି ଯାଉଛି ସମସ୍ତେ ହଁ ଭଲ ହେଇଯିବ। ସବୁ ଜାଗା ମେଡ଼ିକାଲ ଗୁଣି ସବୁ ସବୁ ବୁଲେଇ ସାରିଲି, ଆଉ କେଉଁଠି କ'ଣ କହିବି? ତ ଦେଖୁଥିବେ ସବୁ କିଛି ସରିଲା ପରେ କ'ଣ କହିବି। ସବୁ ଜାଗାରେ ବିଶ୍ୱାସ କରି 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 ଦେଖେଇ ଦେଖେଇ ଆସିଲି। ଆଉ ସବୁଠୁ ବଡ଼ କଥା ତ ହେଲା ଭଗବାନ, ମା, ଦୈବୀ ଶକ୍ତି, ତାଙ୍କ ପାଖରେ ବହୁତ କିଛି ସବୁ କିଛି ଭରସା, ସବୁ କିଛି ଛାଡ଼ିଦେଲି ମୋ ମା ଉପରେ, ଯେ ମା ତୋ ଝିଅ କଥା, ମୋ ପରିବାର କଥା ତୋତେ ହିଁ ଲାଗିଲା। କାହିଁକିନା ଆମେ ଯଦି କାହାର କ୍ଷତି କରୁନାହାନ୍ତି, ଯଦି ଆମର କିଏ କ୍ଷତି କରୁଛି, ଆମର ଯଦି କିଏ ଆମକୁ କଷ୍ଟ ଦେଉଛି, ତାହେଲେ ସେ ନିଜ କଷ୍ଟ ତାର ଆମ ପ୍ରତି ଯେଉଁ ଖରାପ ଚିନ୍ତାଧାରା ତା ନିଜ ଉପରେ କେବଳ ଆମେ କହିଦେଉଛନ୍ତି। ଆମେ ତ ସାମାନ୍ୟ ମଣିଷ, ଯାହା ଉପରବାଲାଙ୍କର କଥା ସେ ଭଗବାନ ହିଁ ବୁଝିବେ। ଆଉ ଛୋଟ ଛୁଆକୁ ଧରି ମୁଁ ତ ଭିଡ଼ିଓ ବନେଇ ପାରିନଥିଲି। ତ ଜାଣିଛନ୍ତି ମୋର କ'ଣ ମାନେ କ'ଣ ହେଇଛି, କ'ଣ ପାଇଁ ମୁଁ ଏମିତି ଦୁଃଖରେ ରହୁଛି, କ'ଣ ପାଇଁ ଏମିତି କଷ୍ଟରେ ରହୁଛି, ମାନେ ମୋତେ ଏମିତି ହଇରାଣ ହିଁ କରନ୍ତି। ଆଉ କାହାକୁ କାହାକୁ ବିଶ୍ୱାସ ହେଉନଥିବ, କାହାକୁ କାହାକୁ ବିଶ୍ୱାସ ହେଉଥିବ, କାହିଁକିନା ଯିଏ କଷ୍ଟ ପାଇଛି ସେ ହିଁ ବୁଝିପାରିବ କଷ୍ଟର ମୂଲ୍ୟ। ତ କାହାକୁ ପଇସା ସରିବାକୁ ଇଚ୍ଛା ହେଉଛି, ଆମେ ବା କେଉଁଠୁ କମାଣି କରୁଛୁ? ଆମେ ତ ଘର ଭଡ଼ା ଜାଣିଛନ୍ତି, ଆମର ଷ୍ଟ୍ରଗଲ୍ ଲାଇଫ୍ ଭଡ଼ା ଘରେ। ତ ଏଇ ଦୁଃଖଟାର ଫାଇଦା ଉଠାଇବା ପାଇଁକି କିଏ ଆମକୁ ସାହସ ଦେବ, କିଏ ଭରସା ଦେବ, ଏମିତି ପ୍ରକାର କହିକି ସେ ବି ଫାଇଦା ଉଠେଇଛି। ତ ଛାଡ଼, ଭଗବାନ ଯାହା କରିବେ ନା ପ୍ରାଣୀର ମଙ୍ଗଳ ପାଇଁ। ଯଦି ଆମକୁ ଏମିତି ଦୁଃଖ ବି ଦେଉଛନ୍ତି, କାଲିକି ହୁଏତ ଆମ ପାଇଁ କିଛି ଖୁସି ଅଛି, ଖୁସି ଅଛି ନୁହଁ, ଖୁସି ଆସିବ ନୁହଁ, ଖୁସି ଅଛି, ନିହାତି ଅଛି। ତ ସାଙ୍ଗମାନେ ଚାଲନ୍ତୁ, ଗୋଟେ ଜିନିଷ ବି କରିଥିଲି ଯେଉଁଟା ଆମର ତ ସିଏ ଜମାରୁ ଭଲ ହିଁ ଚାହେଁନି। ଆମେ ଯେକୌଣସି ଭଲ ଜିନିଷକୁ ଚାହିଁବୁ, ସେ ଜିନିଷ ଆମକୁ ଖରାପ ହିଁ କରେଇଛି। କିନ୍ତୁ ଯଦି ଭଗବାନ ଚାହିଁବେ ନା, ଯେଉଁ ଜିନିଷଟା ଆଣିଲୁ ସେ ଜିନିଷଟା ସିନା ଆମେ ଦେଇଦେବୁ, ପୁଣି ଯେଉଁଟା ଆମେ ଆଗରୁ ହିଁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଅଛି, ସେଇଥିରୁ ହିଁ ଆମେ ଆଗକୁ ଯିବୁ। ତ କୋଟି କୋଟି ଟଙ୍କାର ମାଲିକ ଆମେ ହେବାକୁ ଚାହୁଁନୁ, ବାସ୍ ଯେତିକି ଦରକାର ଗୋଟେ ଜୀବନ ପାଇଁକି, ମୋ ଛୁଆ କେମିତି ଭଲରେ ପାଠ ପଢ଼ିବ, ଘର ଭଡ଼ା, ନିଜ ଜୀବନ ବାକି ପତ୍ର ସୁଝି କେମିତି ଘର ଟିକେ କରି ରହିବୁ, ସେଇଟା ଏକା ବଡ଼ କଥା। ଆଉ କ'ଣ କ'ଣ କହିବି? ତ ଗୁଲୁ ମାମା ଟିକେ ଦୁଷ୍ଟ ହେଉଛି ତା ଭିତରେ। ଆଉ କାଲି ମାନେ ଏଲୋପାଥି ଖାଇଲି, ଏଲୋପାଥିରୁ ହୋମିଓପାଥି ଏବେ ଖାଉଛି। ଆଉ ମେଡ଼ିସିନ ପତ୍ର ବି ସମସ୍ତଙ୍କୁ ଦେଖେଇଦେବି, ବିଶ୍ୱାସ କରିବେନି। କାଲି ମେଡ଼ିକାଲରୁ ଆସିଲି, କାଲି ମେଡ଼ିକାଲରୁ ଆସିଲି ଆଉ ହୋମିଓପାଥି ମେଡ଼ିସିନ ନେଇକି ଆସିଛି। ଚାଲ ତ ଚାଲ ସାଙ୍ଗମାନେ, ଏମିତି ପ୍ରକାର ଆମ ଜୀବନରେ ଲାଇଫ୍ରେ କେତେ କ'ଣ ଘଟଣା ଘଟି ଚାଲିଛି। ସମସ୍ତେ ଖାଲି ଧୋକା ଧୋକା ଧୋକା, ବିଶ୍ୱାସଘାତକତା, ବିଶ୍ୱାସରେ ବିଷ ଦେବା। ଜନ୍ମ ଦେଇକିରି ଏତେ କାହିଁକି ହଇରାଣ କରୁଛନ୍ତି ଜଣା ନାହିଁ। ସେ ଭଗବାନ ହିଁ ବୁଝିବେ, ସେ ଉପରବାଲା ହିଁ ବୁଝିବେ, ସେ ମା ମଙ୍ଗଳା ହିଁ ବୁଝିବେ।
ମା, ତୁ ହିଁ ବୁଝେ, ତୁ ହିଁ ତା କଥା ବୁଝେ, ଯିଏ ଆମ ସହିତ ଦୁଃଖ ଦେଇଛି, ଯନ୍ତ୍ରଣା ଦେଇଛି, କଷ୍ଟ ଦେଇଛି, ବିନା ଦୋଷରେ ନିନ୍ଦା ଦେଇଛି, ଆମକୁ ହଇରାଣ କରିଛି, ସବୁ ତୁ ହିଁ ବୁଝିବୁ ମା। ତୋ ପାଖରେ ସବୁ ଛାଡ଼ି ଦେଇଛି, କାହିଁକିନା ଆମେ ତ କିଛି କରିପାରିବୁନୁ, ସବୁ କିଛି ଉପରବାଲାଙ୍କ ଉପରେ ଛାଡ଼ିଛୁ। ତ ଛାଡ଼ନ୍ତୁ, ବହୁତ କଷ୍ଟ, ବହୁତ ଦୁଃଖ, ବହୁତ ଯନ୍ତ୍ରଣା ଅଛି, ହେଲେ ବି ହସିବାକୁ ପଡ଼ୁଛି ନିଜ ଛୁଆ ପାଇଁ। ତ ଛାଡ଼ନ୍ତୁ, ଭଗବାନ ଯଦି ଏମିତି ଦୁଃଖ ସମୟ ଦେଇଛନ୍ତି, ଖୁସିର ସମୟ ନିଶ୍ଚୟ ଆଣିବେ। ହଁ, ତ ଚାଲନ୍ତୁ, ଏଇଠି ମୁଁ ଟିକେ ଅଟା ଟିକେ ଟାଇମ୍ ହେଲାଣି, ପୂଜା କାମ ହେବ, ଗୁଲୁ ବାପା କାମରେ ଯିବେ। ଯେହେତୁ ମୋ ଦେହ ଖରାପ ନ ରହିଲେ ଗୁଲୁ ବାପା ବି ଯାଇପାରୁନାହାନ୍ତି, କାହିଁକିନା ସେ ଗାଡ଼ିରୁ ହିଁ ଆମ ପେଟ ଚାଲୁଛି, ସେଇଥିରୁ ଘର ଭଡ଼ା, ସେଇଥିରୁ ମେଡ଼ିସିନ, ସେଇଥିରୁ ସବୁ କିଛି, ସବୁ ପ୍ରକାର। ଦେଖନ୍ତୁ, ସେ କେମିତି ଧରିଛି, କହୁଛି ମୋବାଇଲଟାକୁ ବାଡ଼େଇ ଦେବି, ବାଡ଼େଇ ଦେବି, ଏମିତି ହେଉଛି। କାହିଁକି ମୋବାଇଲ ବାଡ଼େଇ ଦେବୁ? ଦେଖୁ କ'ଣ ଦେ ଦେ। ମୋବାଇଲଟାକୁ ଭାଙ୍ଗିକି ତ ପୁରା ଅବସ୍ଥା କ'ଣ କରିଦେଲାଣି, ବାଡ଼େଇ ବାଡ଼େଇ ପୁରା ଚୁନଚୁନା କରିଦେଲାଣି। ତଥାପି ମୋବାଇଲ ମୋବାଇଲ ହେଉଛି। ମୋବାଇଲ ପୁରା ବାଡ଼େଇକିରି ପୁରା ଚୁନଚୁନା କରିଦେଇଛି ଅଲରେଡ଼ି, ଭାଙ୍ଗି ଦେଇଛି। ତ ସାଙ୍ଗମାନେ, କ'ଣ କହିବି? ତ ଖାଇବା ପିଇବା ଠିକ୍ ପାଇଁ ବୋଲି କହିଲେ ବୋଲି ସେଥିପାଇଁ ମୁଁ ଅଟା ଚକୁଳି ଟିକେ କରିବି ବୋଲି ରଖିଦେଇଛି। ଖାଇବା ଟିକେ ଠିକ୍ରେ ବି ହେଇପାରୁନି। ଦେଖାଯାଉ, ସବୁକିଛି ତ ଦେଖାଦେଖି କରିଛି, ଆଉ ବାକି ରହିଲା ଗ୍ୟାଷ୍ଟ୍ରିକ୍। ଆଉ ଏବେ ତ ଗ୍ୟାଷ୍ଟ୍ରିକ୍ ପାଇଁ ମେଡ଼ିସିନ ହିଁ କଣ୍ଟିନ୍ୟୁ କରୁଛି, ଖାଉଛି। ଯାହା କିଛି ଭଗବାନ ଠାରୁ ଯେ ଦୁଃଖ ପାଇଛି 15 ଦିନ, ଏବେ 15 ଦିନ 20 ଦିନ ହେଲାଣି, ଯେଉଁ ପ୍ରକାର ମୁଁ କଷ୍ଟ ପାଇଛି, ଯେଉଁ ଯନ୍ତ୍ରଣାରେ ଅଛି, 5 ବର୍ଷ ହେଲାଣି ତ ମୋତେ ଘାରୁଛି, କଷ୍ଟ ଦେଉଛି। ଯଦି ବି ତୁ ଦେଖୁଛୁ ନା, ତୋ ଗୋଡ଼ ତଳେ ପଡ଼ୁଛି, ଭଲ କର, ନହେଲେ ଏ ଲୁହଟା, ନିଶ୍ୱାସଟା, ମୋ ପିଲାର ଲୁହ ନିଶ୍ୱାସ, ମୋ ସ୍ୱାମୀର ଲୁହ ନିଶ୍ୱାସ ତୋ ଉପରେ ପଡ଼ିବ, ତୁ ଆଉ ଉଠି ହିଁ ପାରିବୁ। ଆଟଲିଷ୍ଟ ଆଉ ପଛରେ ଲାଗେ ନା। ଯେତିକି ଦୁଃଖ କଷ୍ଟ ଦେଲୁଣୁ, ଏବେ ଟିକେ ସୁଧୁରିକିରି ରହିଯା। ତୋ ଗୋଡ଼ ତଳେ ପଡ଼ୁଛି, ଆଉ ତୋତେ କ'ଣ କହିବି? ମୁଁ କିଛି ବି ଭୁଲ କରିନି, ତଥାପି ତୋ ଗୋଡ଼ ତଳେ ପଡ଼ୁଛି। ଭଗବାନ ସବୁକିଛି, ଉପରବାଲା ସବୁକିଛି ଭଗବାନ ବୁଝିବେ। ଯେମିତି କରୁଛ, ଯେମିତି ଆମ ସହିତ ଖେଳିଛ, ଯେ ଆମକୁ କଷ୍ଟ ଦେଇଛ, ଆମକୁ ଭଗବାନ ରକ୍ଷା କରୁଛନ୍ତି ଆଉ ରକ୍ଷା କରିବେ। ଆଉ କିଏ ବି ତ ଜୀବନରେ ଅମର ବର ପାଇନି, ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ପଡ଼ିବ। କିନ୍ତୁ ତଥାପି ଏମିତି କରନି, ସୁଧୁରି ଯାଅ। ଏମିତି କଷ୍ଟ ଦେଇକିରି କ'ଣ ମିଳୁଛି ତୁମକୁ? ହେଲା, ଯିଏ ଯାହାକୁ ଗୋଇଠା ମାରିକିରି କଷ୍ଟ ଦେଇକିରି ହଇରାଣ କରିଥାଏ, ତା ସମୟ ଆସିବ, ଭଗବାନ ତା ସମୟ ଆଣିଦେବେ ଜଲ୍ଦି। ଆଉ ଆମେ ଯେଉଁ କଷ୍ଟ ଷ୍ଟ୍ରଗଲ୍ ଦେଇକିରି ଆଜି ଗତି କରୁଛୁ, ଭଗବାନ ଚାହିଁଲେ ଆମକୁ କାଲିକି ଭଲ ଜାଗାରେ ରଖିଦେଇଥିବେ। କର। ଆପଣମାନଙ୍କ ସହିତ ଟିକେ କଥା ହେଲା ପରେ ଏତିକି ଟିକେ ଖୁସି ଲାଗୁଛି, କିନ୍ତୁ ସେତିକି ବି ମୁଁ ସମୟ ଟିକେ ଦେଇପାରୁନି, ସେଇଟା ବି ଗୋଟେ କାରଣ ଅଛି। ତ ସାଙ୍ଗମାନେ, ଭିଡ଼ିଓ ତ ବନେଇ ପାରୁନଥିଲି, କ'ଣ କରିବା, ଭିଡ଼ିଓ ଟିକେ ଟିକେ ବନେଇବା। ଆଉ ଗୁଲୁ ମାମା ଏବେ ମୋର ଏଇଠି ଶୋଇକି ଫୋନ୍ ଦେଖୁଛି। ସେପଟେ ଦୀପ ତ ଜଳୁଛି ମାଆଙ୍କ ପାଖରେ କାଲୁ, ଆଉ ପୂଜା ହେଇନି, ପୂଜା କାମ ହେବ, ରୋଷେଇ ଚାଲିଛି, ତାପରେ ଯିବା ପୂଜା କାମ କରିବା। ଆଉ ଗୁଲୁ ବାବା ଯେ ଏଇଠି ଆସିକିରି କ'ଣ କହିବ କୁହ? ଖାଲି ଦେହରେ ଲଗେଇକିରି ରହିକି କୁହ, କ'ଣ କହିବ? ଏତେ ଧୋକା, ଏତେ କଷ୍ଟ, ଏତେ ଜୀବନରେ ମୋତେ କଷ୍ଟ ଦେବା ଅକ୍ଷର ନେଇକିରି କ'ଣ କହିବ? ତାଙ୍କ ଗୋଡ଼ ତଳେ ପଡ଼ିବ ନା କ'ଣ କହିବ?
କାହା ଗୋଡ଼ ତଳେ? ତାଙ୍କ ଗୋଡ଼ ତଳେ?
ଗୋଡ଼ ତଳେ ପଡ଼ିବ ବୋଲେ ଠିଆ ଗୋଇଠା ମାରୁଛି। ଆରେ ମୋତେ ଏତେ କଷ୍ଟ ଦେଉଛି ତା ଗୋଡ଼
କଷ୍ଟ ହଉଛି, ଖାଲି ଜଣା ପଡ଼ିଯାଉ ଖାଲି।
ଜଣା ପଡ଼ିଯାଉ, ତା ମାନେ ତୁ ଏବେ ଜାଣିନୁ ଏପର୍ଯ୍ୟନ୍ତ? ତୁ ଏବେ ଜାଣିନୁ ମୋତେ ଯିଏ କଷ୍ଟ ଦେଉଛି?
ଦି ଜଣ, ଜଣକୁ ଜାଣିଛି, ଆଉ ଜଣେ ସେଟା କିଏ?
ଦି ଜଣ କଷ୍ଟ ଦଉଛନ୍ତି।
ବେକ ମୋଡ଼ିକି ଟିକ ଟିକ ମାଉଁସ କଲା ଭଳିଆ କରିଦେଇ।
ଯିଏ ଏମିତି କହୁଛି ଜଣକୁ ଜାଣିଛି, ଆଉ ଜଣକୁ ତ ଜାଣିଛ, ତାକୁ ତ ଠିକ୍ ଠିକ୍ କରିବ ନା, ଆଉ ଜଣକୁ ଜାଣିଲେ କ'ଣ କରିଦେବ?
ଜଣକୁ ତ ଜାଣିଲି, ଆଉ ଜଣକୁ ଜାଣିଲି।
ତାକୁ ହସ ଲାଗୁଛି, ମୁଁ କଷ୍ଟ ପାଉଛି, କାନ୍ଦୁଛି, ଆଙ୍କେତି ହସ ଲାଗୁଛି, କାହିଁକିନା ଗୋଟେ ମାଇକିନା ମାରିଲେ ଆଉ ଗୋଟେ ମାଇକିନା ଫ୍ରି, କ'ଣ ଅଛି?
ଏ ମାଇନାରୁ ଯେତିକି ଭଲ ପାଇଛନ୍ତି, ମୋତେ ଲୋକମାନେ ନିନ୍ଦା କରୁଛନ୍ତି। ଆଙ୍କେ କ'ଣ, ଆଙ୍କ ପାଇଁ ମୁଁ କ'ଣ କରୁଛି ସେଇଟା ତାଙ୍କେ ହିଁ ଜାଣିଥିବେ। ଜାନୁ, ମୋତେ ତ ଲୋକମାନେ ନିନ୍ଦା କରୁଛନ୍ତି ମୁଁ ଭଲ ନାହିଁ ବୋଲି। ତମେ କ'ଣ କହୁଛ? ହୁଁ।
କିଏ କହୁଛି ନିନ୍ଦା? କଣ?
ମୋତେ ତ କହୁଛନ୍ତି ତୋ କଥାବାର୍ତ୍ତା ଭଲ ନାହିଁ, ତୁ ଭଲ ନାହିଁ, ସବୁ କିଛି ଭଲ ନାହିଁ ବୋଲି କହୁଛନ୍ତି।
କିଏ କହୁଛି?
ଆଗତିରିଆ ଆଗତିରିଆ ମିଠା ମିଠା, ପଛରେ ପିତା ପିତା ତ ହବ ସମସ୍ତଙ୍କ ପାଇଁ।
କହୁ କିଏ କହୁଛି?
ହେଲେ ତମ ପାଇଁ କ'ଣ ହେଉଛି? ମୁଁ କେତେ ମିଠା କେତେ ପିତା କହିଲ ଟିକେ।
ଭଲ।
ଏମିତି ନାହିଁ, ସତରେ କୁହ।
ମିଠା ମିଠା।
ତମେ ମୋ ପାଇଁ ବୋଲି ମା ମଙ୍ଗଳାଙ୍କ ପାଇଁ ଆଗକୁ ଯାଇଛ ନା ପଛକୁ ଯାଇଛ? ଯେତେ କଷ୍ଟ ଦେଇକିରି, ଯେତେ ମୋତେ ଦୁଃଖ ଦେଇକି, ଯେତେ ଟଙ୍କା ସରେଇଛି, ତମେ ଆଗକୁ ଯାଇଛ ନା ଆଗକୁ ଆଗକୁ ହିଁ ଯାଇଛନ୍ତି।
ଆଗକୁ ଯାଇଛନ୍ତି।
ଆଉ ଯିଏ ମୋତେ ହିଁ ଖରାପ କହିବ, କିଛି ଫରକ ପଡ଼ିବନି।
କହିବା ଲୋକ
ଉପରବାଲା ସବୁ ଉପରବାଲା ଅଛନ୍ତି ହେଲା, ଉପରବାଲା ଅଛନ୍ତି। ମୋ କଥାବାର୍ତ୍ତା ଯଦି ଖରାପ, ଯାହା ବି ଖରାପ, ହଁ ମୁଁ ମାନୁଛି। ମୋର ଟିକେ ମାନେ ମୁଁ କାହାର ପଛରେ କହେନି। ମୋତେ ଛନ୍ଦ କପଟ ମିଛ ଏଗୁଡ଼ା କହିବାକୁ ଆସେନି। ଯେଉଁଟା କହିଦିଏ ଖୋଲମ ଖୋଲା ସାମ୍ନାରେ କହିଦିଏ। ଆଉ ସାମ୍ନାରେ କହିବା ଲୋକଟା ହିଁ ଦୋଷୀ ହୁଏ, ସେଇଟା ହେଲା ସତ କଥା। ମୁଁ ସାମ୍ନାରେ କହିଦିଏ। ମିଛ ମାନେ ପଛରେ ଆଜି ଏମିତି ହେଲା ତ ତାକୁ ପଛରେ କହିବା ମୋତେ ଆଉ ଆସିବନି, କି ମୋତେ ପଛରେ କହିବା ମୁଁ ଶିଖିନି, କି ମିଛ ହାବୁଡ଼ୁବୁ କଥା ମୁଁ କରିନି। ତମେ ମିଛ ହାବୁଡ଼ୁବୁ ବେପାର କରୁଛ ବୋଲି ତମକୁ ଆମ କଥା ଭଲ ଲାଗୁନି, ଠିକ୍ ଅଛି। ଯାହାକୁ ଭଲ ନ ଲାଗୁଛି ନ ଲାଗୁ, କିନ୍ତୁ ମୁଁ କ'ଣ, ମୋ ଘର ପାଇଁ ମୁଁ କ'ଣ? ମୋତେ ତ ସେତିକି କଷ୍ଟ ଦେଇଛନ୍ତି ବୋଲି ଆଜି ଭଗବାନ ଏଇ ଜାଗାରେ ବି ଏବେ ବି ନିଶ୍ୱାସ ନେଉଛି ଆଉ କଥା ଟିକେ ହେଉଛି। ଯେତିକି କଷ୍ଟ ମୁଁ ପାଇଲିନି 5 ବର୍ଷ, ଯେତିକି ମୋତେ ହଇରାଣ କଲେନି, ତଥାପି ଭଗବାନ ସାହା ହେଉଛନ୍ତି ବୋଲି ନା, ମା ମଙ୍ଗଳା ସାହା ହେଉଛନ୍ତି ବୋଲି ନା। ସେମିତି ଭଗବାନଙ୍କୁ ବି ଆଜିକାଲି ଦୁନିଆରେ ଅଛନ୍ତି କିଛି ଜଣ ମାନୁନାହାନ୍ତି। ଭଗବାନ କିଏ? ଭଗବାନଙ୍କୁ ମୁଁ ମାନୁନି। ଆରେ ଭଗବାନଙ୍କ ପାଇଁ ତମ ନିଶ୍ୱାସ ଚାଲିଛି, ଭଗବାନଙ୍କୁ ମାନୁନ? ଭଗବାନ ଯଦି ମାନୁନ ତାହେଲେ ଅପେକ୍ଷା କର, ଅପେକ୍ଷା କର। ଆଜି ପର୍ଯ୍ୟନ୍ତ ଯେଉଁ ଚାଲୁଛ, ଯେଉଁ ଖାଉଛ, ଯେଉଁ ନିଶ୍ୱାସ ଚାଲିଛି, ଯେଉଁ କିଛି ପିନ୍ଧୁଛ, ଯାହା କିଛି କରୁଛ, ସବୁ କିଛି ଭଗବାନଙ୍କ ଆଶୀର୍ବାଦ। ତ ଚାଲନ୍ତୁ ତ ଯିବା କାମ କରିସାରିଲେ, ପୂଜା କାମ କରିସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ବୁଲିବା ପରେ ଫୋନ୍ ଆସିଲା। ତୁ ହିଁ ତ ସବୁକିଛି ଆମର, ସବୁକିଛି ତୋ ପାଖରେ ହିଁ ଛାଡ଼ିଛି। ତୁ ହିଁ ସାହା ଭରସା। ଯେତେ ଜଣ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କ ପରିବାରକୁ ସେମାନଙ୍କୁ ବି ଭଲରେ ରଖିବୁ, ଦୋଷାଦୋଷୀକୁ କ୍ଷମା କରିବୁ। ଯାହା ଭରସାରେ ଆମେ ସବୁକିଛି କରୁଛୁ, ଆମ ଭରସା ଭାଙ୍ଗୁଛି ଯିଏ, ତା କଥା ବି ତୁ ହିଁ ବୁଝିବୁ। କାହିଁକିନା ତୋ ପାଖରେ ସବୁ ଛାଡ଼ି ଦେଇଛି। ଆମେ ଏମିତିକା ମଣିଷ, ସମସ୍ତଙ୍କୁ ଅତି ସହଜରେ ବିଶ୍ୱାସ କରିଦେଉ, ଆଉ ଖାଲି ଆମର ଆମେ ନିସ୍ୱାର୍ଥପର ଭାବରେ ସମସ୍ତଙ୍କୁ ଭଲ ପାଇବା ଦେଉ, ସମସ୍ତଙ୍କ ଖୁସି ପାଇଁ ନିଜେ ଦୁଃଖରେ ରହୁ। ହେଲେ ଆଜି ବି ଆମେ ହିଁ ଦୁଃଖରେ ରହୁ, ତଥାପି ଭରସା ଅଛି ମା, ତୁ ଏତେ ଦୁଃଖ ଦେଉଛୁ ବୋଲି ପ୍ରମାଣିତ ହେଉଛି। କାଳେ ମା ଆଗକୁ ଆମର ସୁଖ ଆସୁଛି କି ଆଗକୁ ଆମର ସୁଖ ଆସୁଛି। ଏତେ ଦୁଃଖ ଦେଉଛୁ ବୋଲି ପ୍ରମାଣିତ ହେଉଛି କି ତୁ ଆମକୁ ସେତିକି ଭଲ ପାଉଛୁ। ଫୁଲ ବି ଖସିଲା କି ମାଆଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ଠାକ୍ ହଉ, ଭଲରେ ରହୁ। ଯିଏ ଏମିତି ଲାଗୁଛି ତା କଥା ମା ହିଁ ବୁଝୁ। ଯିଏ ବିଶ୍ୱାସଘାତକତା କରୁଛି, ଆମେ କିଛି ନୁହଁ, ଆମେ ତ ତିଳେ ମାତ୍ର ମଣିଷ, ସବୁକିଛି ମା ପାଖରେ ଛାଡ଼ି ଦେଇଛି। ଯିଏ ଗୋଇଠା ମାରୁଛି ମାରୁ, ଯିଏ ଆମକୁ ବିନା ଦୋଷରେ ଗୋଇଠା ମାରୁଛି ମାରୁ, ଯିଏ ଯାହା କରୁଛି କରୁ, ବାସ୍ ଭଗବାନ ହିଁ ଅଛନ୍ତି, ସେ ହିଁ ବୁଝନ୍ତୁ। ଯିଏ ଶତ୍ରୁମାନେ ଲାଗୁଛ ନା ପଛରେ ଡରି ସୁଧୁରିକିରି ରହିଯାଉ। କାହିଁକି ଏମିତି କଷ୍ଟ ଦେଉଛ? ମୋର କିଏ ଅଛି ଯେ ତୁମେ ଏମିତି କଷ୍ଟ ଦେଉଛ? ମୋର ନା ଧନ ସମ୍ପତ୍ତି ଅଛି, ମୁଁ କାହିଁକି ଏତେ ମୁଣ୍ଡ ଖେଳାଉଛି, କାହିଁକି ଏତେ ବାକି ହେଇଛି, ମୋତେ କାହିଁକି କନ୍ଦଉଛ? ମୋ ଛୋଟ ଛୁଆଟାକୁ ଧରିକିରି ମୁଁ କେତେ କଷ୍ଟରେ ରହୁଛି। ମୋର କ'ଣ ଦେଖିକିରି ତୁମମାନେ ମୋ ପଛରେ ଲାଗୁଛ? ତମ କଥା ମା ହିଁ ବୁଝିବେ। ହେ ମା, ତୁ ହିଁ ସାକ୍ଷୀ, ତୁ ହିଁ ମୋର ଭରସା। ତମେ ଯିଏ ବି ଏମିତି ଲାଗୁଛ ନା, ଭଗବାନ ତମକୁ, ଯିଏ ବି ମୋ ପଛରେ ଲାଗୁଛ ନା, ହଇରାଣ କରୁଛ ନା, କଷ୍ଟ ଦେଉଛ ନା, ତାଙ୍କୁ ଭଗବାନ ନିଶ୍ଚୟ ତାର ଫଳ ଦେବେ। ଯିଏ ମାନେ ଖାଲି ଏତିକି ମା, ଯେଉଁମାନେ ଆମର କ୍ଷତି ଚାହାନ୍ତି ସେଇ କ୍ଷତି ତା ନିଜ ଉପରେ ପଡ଼ୁ। ଯିଏ ଯେତିକି ଆମକୁ ଯେତିକି ଗୁଣା ଭଲ ଦେଉଛି, ତା ଉପରେ ତାର 10 ଗୁଣା ଭଲ ଦିଅ। ଯିଏ ଯେତିକି ଗୁଣା ଆମକୁ ଆମର ଖରାପ ଚିନ୍ତା କରୁଛି, ଖରାପ ଦେଉଛି, ତା 10 ଗୁଣା 20 ଗୁଣା ତାକୁ ଦେଇଦିଅ। ସିଏ ତ ବୁଝିବା ଦରକାର କି ନିରୀହକୁ କଷ୍ଟ ଦେଲେ କେତେ କଷ୍ଟ ଲାଗେ। ସେଇ କଷ୍ଟ, ସେଇ ଯନ୍ତ୍ରଣା 10 ଗୁଣା କରିକି ଦେଇଦିଅ ମା। କାହିଁକି ବହୁତ କଷ୍ଟ ଦେଲାଣି, ସହିପାରୁନି କି ରହିପାରୁନି, ହେଲେ ବାଧ୍ୟ ହେଇକିରି ମୋ ଛୁଆ ପାଇଁ ସହୁଛି। କିନ୍ତୁ ସେତିକି ଶକ୍ତି ଧୈର୍ଯ୍ୟ ମୋ ମା ଦେଇ। କିଛି ଭୁଲ ନ କରି ମଧ୍ୟ ଏ ମଣିଷ ଦୋଷୀ ହେଉଛି। ଏତେ ସାରା, ଏତେ ସାରା ଧୋକା, ଏତେ ସାରା କଷ୍ଟ ଏବେ କିଛି ଦିନ ଭିତରେ, ଏ 15-20 ଦିନ ଭିତରେ। ବହୁତ ଖୁସିରେ ଚାଲିଥିଲି, ବହୁତ ଖୁସିରେ ଥିଲି, କାହାର ନଜର ଲାଗିଲା କେଜାଣି, ଏମିତିକା କେବେ ଭାବିନଥିଲି। ଏତେ ସାରା ମୋ ଦେହ ଯନ୍ତ୍ରଣା ତ ସବୁଦିନ 5 ବର୍ଷ ହେଲାଣି ମୋତେ କଷ୍ଟ। ଆଉ ମେଡ଼ିକାଲ ମେଡ଼ିସିନ ଗୁଣି ଗାରେଡ଼ି ଏଗୁଡ଼ା ସବୁ ଦେଖି ଦେଖି ଲାଷ୍ଟକୁ ମୁଁ ହାତ ଟେକିଦେଲି, ହେ ଧର୍ମ ଦେବତା, ହେ ମା ମଙ୍ଗଳା, ତୁ ହିଁ ଥା। ହେଲେ ବି କଷ୍ଟ ହେଲେ କ'ଣ କରିବି, ମେଡ଼ିକାଲ ତ ଯିବାକୁ ପଡ଼ିବ। ଏବେ ଏବେ କାଲି ଯାଇକି ମେଡ଼ିକାଲରୁ ଆସିଲି। ପୁଣି ଥରେ ଅଲ୍ଟ୍ରାସାଉଣ୍ଡ କରିବି, ଇଣ୍ଡୋସ୍କୋପି କରିବି। ନାକରେ ଯେଉଁ ମାଂସଟା ବଢ଼ୁଛି ସେଇଟା ପାଇଁ ମେଡ଼ିସିନ, ସେଇଟା ବି ଟେନସନ୍। କିଛି ଲାଗୁନି ଅବଶ୍ୟ, ମାଆଙ୍କର ଆଶୀର୍ବାଦରୁ କିଛି ଲାଗୁନି। ତଥାପି କୁହନ୍ତୁ କେତେ ଆଉ ଧୈର୍ଯ୍ୟ ରହିବ? ଯିଏ ବି ଲାଗୁଛ, ତମ ଖୁରାକୁ ଜୁହାର, ଭଲରେ ରଖିଦିଅ, ନହେଲେ ଭଗବାନ ଯେତେବେଳେ ତମକୁ ଦେବେ ନା, ତମେ ଆଉ ଉଠି ହିଁ ପାରିବନି, ପଡ଼ିକିରି ଏକା ରହିବ। ହେଲେ ତମେ ଯେତେ ଯାହା କଷ୍ଟ ଦେଉଛ, ଭଗବାନ ଅଛନ୍ତି ବୋଲି ଆମକୁ ସେତିକି ଆଗକୁ ନେଉଛନ୍ତି, ସେତିକି ଭଲରେ ରଖୁଛନ୍ତି। ତମେ ଯେଉଁ ଲୁହ ଦେଇଛ ଗୋଟେ ମା ଆଖିରେ, ସେ ମାଆର ଆଖିର ଲୁହରେ ତମର କ'ଣ ହେବ ତମେ ଭାବିନଥିବ। କେବେ ବି ତମକୁ ଶାନ୍ତି ମିଳିବନି। ତମେ ଅନ୍ୟର ଅଶାନ୍ତି ଚାହିଁଛ, ଅନ୍ୟକୁ ଅଶାନ୍ତିରେ ରଖିଛ, ସେ ମଙ୍ଗଳା ମା ବୁଝିବେ। କାହିଁକିନା ଧର୍ମର ଜୟ, ପାପର କ୍ଷୟ ହେଇଛି ଆଜିକା ଯୁଗରେ। ତମେ କହୁନ ସତରେ କିଛି ନାହିଁ, ଧର୍ମର କିଛି ନାହିଁ, ସବୁ ଅଧର୍ମର ଚାଲିଛି। ହଉ, ଯଦି ସେମିତିଆ କଥା, ତାହେଲେ ବି ଦୈବୀ ଶକ୍ତି ନାହାନ୍ତି କି? ଦୈବୀ ଶକ୍ତି ଅଛନ୍ତି ବୋଲି ଆମେ ଚାଲିଛେ। ଦୈବୀ ଶକ୍ତିକୁ ବିଶ୍ୱାସ କରିଛି ଆଉ ବିଶ୍ୱାସ କରୁଥିବି ଯେତେ ଦିନ ଅଛି। କିଏ ଅମର ବର ପାଇନାହାନ୍ତି ଭାଇ, ସମସ୍ତେ ଦିନେ ନା ଦିନେ ଯିବେ। ଯେମିତି ଆସିଥିଲେ ସେମିତି ଯିବା। ଏତେ ଗର୍ବ ଅହଙ୍କାର, କାହାର ଭଲ ଟିକେ ହେଇଗଲା ତ ତାକୁ କଷ୍ଟ ଦେବା। ହେଲେ ମୁଁ ଏତେ କଷ୍ଟ କେବେ ଭାବିନଥିଲି। ହଉ, ଯିଏ ମୋତେ ଏତେ ଖାଲରେ ପକେଇଛି, ଯିଏ ମୋତେ ଏତେ କଷ୍ଟ ଦେଇଛି, ତା କଥା ଉପରବାଲା ଭଗବାନ ହିଁ ବୁଝନ୍ତୁ। ହେଲେ ମୁଁ ଖାଲି ଏତିକି କଥା, ମୋତେ ତୁ କଷ୍ଟ ଦେଉଛୁ, ତୋତେ ଟିକେ ଦୟା ଧର୍ମ ଲାଗୁନି? ମୁଁ ଛୋଟ ଛୁଆଟି ଅଛି, ମୁଁ ତାକୁ ସମ୍ଭାଳିବି ନା ମୋ ନିଜକୁ ସମ୍ଭାଳିବି? ମୋ ସ୍ୱାମୀ କାମକୁ ଗଲେ ଆମେ ସେଇଥିରୁ ଚଳିବୁ। ମୋ ସ୍ୱାମୀକୁ ମୁଁ ଟିକେ ଯଦି ଡାକିଦେବି, ତାହେଲେ ଆମେ ଘର ଭଡ଼ା କରିଦେବୁ। ମୁଁ ନିଜ ଦେହ ଯତ୍ନ କରୁନେବି, ବାକି କେମିତି ସୁଝିବି? ଏବେ ଏବେ ଯେଉଁ ମୁଣ୍ଡ ଖେଳେଇକିରି ଯେଉଁ ଜିନିଷ କଲି, ସେଇଥିରେ ବି ଧୋକା। ହେ ମା ମଙ୍ଗଳା, ଏତେ କଷ୍ଟ କାହିଁକି ଲୋ ମା, ଏତେ କଷ୍ଟ କାହିଁକି ଲୋ ମା? ଆଉ ଆଖିରେ ଲୁହ ବି ନାହିଁ, ଆଉ କାନ୍ଦିବା ପାଇଁ କି ଧୈର୍ଯ୍ୟ ବି ନାହିଁ। ଯେତେ ଭକ୍ତି ସେତେ ପରୀକ୍ଷା। ହେଲେ ବି ମୋ ମା ପାଖରେ ଭରସା ଅଛି, ସେ ନିଶ୍ଚୟ ଭଲ ରାସ୍ତା ଦେଖେଇବେ, ନିଶ୍ଚୟ ସେଇ ମଣିଷକୁ ବୁଦ୍ଧି ଦେବେ ଯେ ତା ପଛରେ ଲାଗେନା, ତାକୁ ଆଉ ଏତେ କଷ୍ଟ ଦେନା, ତାକୁ ନିଶ୍ଚୟ ଶାସ୍ତି ଦେବେ। ଯାହା କିଛି ମା ପାଖରେ ଛାଡ଼ିଛି। ଏମିତି କିଛି କଷ୍ଟ ଅଛି ଯେଉଁଟା ମୁଁ କହିବି ପାରୁନି। ବହୁତ କଷ୍ଟରେ ଅଛି, ବହୁତ କଷ୍ଟରେ। ଏତେ କଷ୍ଟ ଏତେ ବର୍ଷ ଭିତରେ ଏତେ ଦେହ ଯନ୍ତ୍ରଣା ପାଇଥିଲି, କିନ୍ତୁ ମାନସିକ ଯନ୍ତ୍ରଣା ବି ମୋତେ କଷ୍ଟ ଦେଲା, ମୋର ସମସ୍ତଙ୍କୁ ଛଡ଼େଇ ନେଲା। ଯେତେ ସାଙ୍ଗସାଥିକୁ ବି ମାନେ ମୋର କେମିତି ମୁଁ ଭଲ କଥା କହିଲେ ବି ମୋର ଦୋଷୀ, ମୁଁ ଦୋଷୀ ହେଇଯାଉଛି କାହିଁକି କେଜାଣି। ମୋତେ ଏକା, ମୁଁ କ'ଣ ଏକା ଆସିଛି ଏକା ରହିବି କି? ଯେତେ ମିଠା କଥା କହିବାକୁ ଚେଷ୍ଟା କରୁଛି, ସେତେ ମୋ କଥା ପିତା ହିଁ ହେଇଯାଉଛି। କାହିଁକି ମା? ମୁଁ କ'ଣ କାହାର ଅନ୍ୟାୟ ଚାହିଁଛି, କାହାକୁ ଅନ୍ୟାୟ କରିଛି ନା କାହାକୁ କାହାର ଅମଙ୍ଗଳ ଚାହିଁଛି ନା କାହାକୁ କଷ୍ଟ ଦେଇଛି? ବାସ୍ ଯେତିକି ପାଇଛି ସେତିକି ସାହାଯ୍ୟ କରିଛି, ଯେତିକି ପାଇଛି ସେତିକି ସମସ୍ତଙ୍କର ଭଲ ହିଁ କରିଛି, କିନ୍ତୁ ସେଇମାନେ ହିଁ ମୋତେ କଷ୍ଟ ଦେଇଛନ୍ତି। ଏ ଆଖିର ଲୁହଟା ପଡ଼ିବ ସେମାନଙ୍କ ଉପରେ, ଦିନେ ନା ଦିନେ ପଡ଼ିବ, ଯିଏ ମୋତେ ଏତେ ସାରା କଷ୍ଟ ଦେଉଛ ନା ବିନା ଦୋଷରେ। ହଉ ଛାଡ଼, କଷ୍ଟ ଦେଇକି ତୋତେ ଶାନ୍ତି ଲାଗୁଛି ନା, ତୁ ଶାନ୍ତିରେ ଥା, ତୋତେ ଶାନ୍ତିରେ ରଖେଇଦେବେ ସେଇ ଭଗବାନ। ଶାନ୍ତିରେ କି ଅଶାନ୍ତିରେ ତାଙ୍କ ଉପରେ ଛାଡ଼ିଛି। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମା ସବୁବେଳେ ଭଲରେ ରଖେ। ଆଉ କ'ଣ କହିବି ମୋ ଦୁଃଖ ଯନ୍ତ୍ରଣା। ବାସ୍ ଖାଇବାକୁ, ରହିବାକୁ, ପିନ୍ଧିବାକୁ ଦେଉଥା, ଦେହ ସୁସ୍ଥ ରଖୁଥା, ବାସ୍ ଏତିକି ତ ଡାକୁଛି। ଦୋଷା ଦୋଷକୁ କ୍ଷମା କରେ, ସତରେ ନେଇ ଧର୍ମରେ ନେଇ। ଯିଏ ଯେତେ କଷ୍ଟ ଦେଉଛି ଦେଉଥାଉ, ତୁ ସେତିକି ଧୈର୍ଯ୍ୟ ଶକ୍ତି ଦେଉଥା ମା, ବାସ୍ ଏତିକି ଡାକୁଛି। ହେ ମା, ତୁ ହିଁ ଭରସା, ତୁ ହିଁ ଭରସା ଲୋ ମା। ସବୁଥିରେ ରକ୍ଷା କରିଛୁ ଆଉ ରକ୍ଷା କରିବୁ, ସେତିକି ତ ଭରସା ଗୋଟେ ଭକ୍ତର ରହିବ। ଆଉ ତୋ ଝିଅ ଏତିକି ହିଁ ତୋତେ, ଏତିକି ହିଁ ତୋତେ ଗୁହାରି କରୁଛି ମା, ତୁ ସବୁବେଳେ ରକ୍ଷା କରୁଥା, ନିରୀହମାନଙ୍କୁ ସାହା ହେଉଥା ମା, ସବୁ ବିପଦରୁ ଉଦ୍ଧାର କରେ। ଯେଉଁ କାମ ପାଇଁକି ମୁଁ ଏତେ ଆଗକୁ ଗଲି, ଯେଉଁ କାମଟା ତୋ ପାଇଁ ବୋଲି ହେଲା, ସେ କାମ ଆଜି ଅଧୁରା ରହିଲା। ତୁ ଚାହିଁଲେ ସବୁକିଛି ଠିକ୍ ହେଇଯିବ ମୋ ମା, ସବୁକିଛି ଠିକ୍ ହେଇଯିବ। ସମସ୍ତଙ୍କୁ ଭଲରେ ରଖେ। ଯେଉଁମାନେ ଏମିତି କଷ୍ଟ ଦେଉଛନ୍ତି ସେମାନଙ୍କ କଥା ତୁ ହିଁ ବୁଝେ ମା, ତୁ ହିଁ ବୁଝେ। ତତେ ହିଁ ମାନୁନାହାନ୍ତି ମା, ତତେ ହିଁ ମାନୁନାହାନ୍ତି କିଛି ଜଣ ଅଛନ୍ତି। ହଉ, ତୁ ହିଁ ବୁଝେ ମା, ତୋ ପାଖରେ ସବୁ କିଛି ଛାଡ଼ିଲି ମୋ ମା ମଙ୍ଗଳା, ମଙ୍ଗଳମୟ। ଏପଟେ ମୋ ଗୁଲୁକୁ ଟିକେ ଦେଖନ୍ତୁ। କଥାରେ ଅଛି, ବିଶ୍ୱାସ ମୂଳେ ଜଗତ, ଭରସା ମୂଳେ ଜଗତ। ବିଶ୍ୱାସ ଭରସାକୁ ଯିଏ କାଟିଦିଏ ନା, ଆଉ କ'ଣ କହିପାରିବା ଆମେ? କାନ୍ଦି କାନ୍ଦି ବହୁତ ବହୁତ ଥକିଗଲିଣି, ବହୁତ କାନ୍ଦିଛି, ବହୁତ କାନ୍ଦିଛି। ପେଟ ଯନ୍ତ୍ରଣା, ଛାତି ଯନ୍ତ୍ରଣା, ଏଇଥିପାଇଁ ବହୁତ କଷ୍ଟ ପାଇଛି। ଦେଖୁଥିବେ, ଏଇଠି ମେଡ଼ିସିନ, ସେଇଠି ମେଡ଼ିସିନ, ଏଇଠି ଏତିକି ସାରା ମେଡ଼ିସିନ, ସେଇଠି ଏତିକି ସାରା ମେଡ଼ିସିନ, ସବୁଆଡ଼େ ଖାଲି ମେଡ଼ିସିନ। ବହୁତ ମେଡ଼ିସିନ ପରେ ହୋମିଓପାଥି ମେଡ଼ିସିନ ଆଣିଲି, ଦେଖାଉଛି। ମୁଁ ଏଇଥିରେ ଡାଲି ବସେଇ ଦେଇଛି ଟିକେ, ଏଇଥିରେ ଭଜା ବସେଇଛି। ତଥାପି ଯେତେ କଷ୍ଟରେ ଯେତେ ଦୁଃଖରେ ଥିଲେ ମଧ୍ୟ ନା, ମୋତେ ବହୁତ ପେଟ ଯନ୍ତ୍ରଣା ହେଲେ ଗୁଲୁ ବାବା ପଳେଇ ଆସନ୍ତି। ହେଲେ କୁହନ୍ତୁ, ଗାଡ଼ି ଭଡ଼ା ଗୋଟେ ହେଲେ ଆମର ସେଇଥିରୁ ପେଟ ଚଳେ। ତା ଭିତରେ ପୁଣି ବାକି, ତା ଭିତରେ ପୁଣି ବାକି ଅଛି। ତ ଚାଲ ଦେଖନ୍ତୁ, ଏଇଠି ବି ମେଡ଼ିସିନ ଆଣିଛି, ହୋମିଓପାଥିକ ମେଡ଼ିସିନ ଆଣିଛି, ଦେଖୁଥିବେ। ମାମା ଗୁଲୁ ବାବା ଖାଇନାହାନ୍ତି, ପଳେଇଛନ୍ତି। ମୁଁ ଟିକେ ସକାଳୁ ଅଟା ଚକୁଳି ଟିକେ କରିଥିଲି, ମୁଁ ହିଁ ଟିକେ ଖାଇଥିଲି, କାହିଁକିନା କହିଥିଲେ ଡକ୍ଟର ଖାଇବ ଟିକେ ସକାଳୁ ବୋଲି, ମୁଁ ଖାଇ ଦେଇଥିଲି। ଦେଖୁଥିବେ, ଏଇଟା ଗୋଟେ ମେଡ଼ିସିନ ଅଛି। ଆଉ ଦୁଇଟା ମେଡ଼ିସିନ ଦେଇଛନ୍ତି। ଏଇଟା ଗୋଟେ 15 mlକୁ 15 ଟୋପା, ଏଇଟା 3 ଟୋପା, ତିନି ଥର, 3 ଟାଇମ୍। ଏଇଟା ଖାଇସାରିଲା ପରେ 15 ml ଦୁଇ ଟାଇମ୍। ଏତିକି ଜିନିଷ ନେଇକିରି ଆସିଛି, କ'ଣ କରିବି? ହୋମିଓପାଥି ଲାଷ୍ଟକୁ ଦେଖେଇଲି। ଅଲ୍ଟ୍ରାସାଉଣ୍ଡ ପାଇଁ କାଲିକି ଯାଇଥିଲି, ଅଲ୍ଟ୍ରାସାଉଣ୍ଡ ଡକ୍ଟର ନଥିଲେ ବୋଲି ପଳେଇ ଆସିଲି। ଏତେ ସାରା ଦୁଃଖରେ ଅଛି, ଏତେ ସାରା କଷ୍ଟରେ ଅଛି, ହସୁଛି, କାହିଁକି ନା ହସିବାକୁ ହିଁ ପଡ଼ିବ। ନିଜ ଛୁଆ ପାଖରେ କେହି ଅଛି, ତାକୁ ତ ଟିକେ ଟିକେ ବୋଲି ଟିକେ ତାକୁ ଦୟା ଧର୍ମ ନାହିଁ ତା ଜୀବନରେ, ତାକୁ ନା ସିଏ ମଣିଷ ମଣିଷ ଛୁଆ ହିଁ ହେଇନଥିବ, ସେଥିପାଇଁ ତାକୁ ଦୟା ଧର୍ମ ଟିକେ ନାହିଁ। ମୁଁ କିଛି କିଛି ଭୁଲ ନ କରିକି ନିରୀହଟାକୁ କଷ୍ଟ ଦେଉଛି, ଯାହା ପାଇଁ ମୁଁ ଏତେ ସାରା ସବୁ କଲି, ସବୁ କିଛି ତା ପାଇଁ କଲି, ତାଙ୍କ ଭଲ ଚିନ୍ତା କଲି, ସବୁ କଲା ପରେ ବି ମୋତେ ଯେଉଁ ଖାରୁଛି ଉପରବାଲା, ହେ ଧର୍ମ ଦେବତା, ତମେ ଏକା ସାକ୍ଷୀ। ଆଜି ପର୍ଯ୍ୟନ୍ତ ମୁଁ କିଛି ଚୁପ୍ ହେଇକି ରହିଥିଲି, କିଛି ବି କହିନଥିଲି, ଆଜି ବାଧ୍ୟ ହେଇକିରି କହିଲି। ଯଦି ଭିଡ଼ିଓ ଦେଖୁଥିବୁ ସୁଧୁରି ଯା, ଆଉ ନିଜେ ଭିଡ଼ିଓ ଯଦି ଦେଖୁଥିବୁ ସୁଧୁରି ଯା, ନିଜେ ସୁଧୁରି ଆମକୁ ଭଲରେ ରହିବାକୁ ଦେ। ତୁ ନିଜେ ଭଲରେ ରହ, ଆମକୁ ଭଲରେ ରହିବାକୁ ଦେ। ଯଦି ଭିଡ଼ିଓ ଦେଖୁଥିବୁ ସୁଧୁରେ, ଉପରବାଲା ଦେଖୁଛନ୍ତି ସବୁ, ଯେତେବେଳେ ଦେବେ ତୋତେ ଆଉ କେଉଁଠି ସ୍ଥାନ ପାଇବୁନୁ, ସେଥିପାଇଁ ସୁଧୁରି ଯା, ଭଲରେ ରଖିଦେ। ତ ଦେଖୁଥିବେ, ଏଇଥିରେ ଟିକେ ଆଳୁ ଖାଲି ଭାଜି ଦେଇଛି, ଆଉ ଏଥିରେ ବି ଡାଲି ବସେଇ ଦେଇଛି, ଅଟା ଚକୁଳି ବି ଥୁଆ ହେଇଛି ଏଥିରେ, ଦେଖୁଥିବେ ଅଟା ଚକୁଳି ବି ଥୁଆ ହେଇଛି। ଭାତ ଟିକେ ହେଇଯାଇଛି, ଡାଲି ଟିକେ ହେଇ ବସା ହେଇଛି। ଆଉ କ'ଣ, ଏମିତି ତ ଆମ ଲାଇଫ୍, ଆମ ଜୀବନ ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ଏବେ କିଛି ଦିନ ହେଲା ବନେଇ ପାରିନଥିଲି, ଆଗରୁ ବି କିଛିଟା ଭିଡ଼ିଓ ଅଛି, ଦୁଃଖର ଭିଡ଼ିଓ ହିଁ ଅଛି। ତ ଚାଲନ୍ତୁ, ସମୟ ଆସିଲେ କହିବି ସେ ଧୋକା ଦେଲା କିଏ, କଷ୍ଟ ଦେଲା କିଏ। ଆଉ ସବୁ ତ ନିଜ ରକ୍ତର, ତା ଭିତରେ ବି ଅଲଗା ଅଲଗା ବାହାର ଲୋକ ବି ଅଛନ୍ତି। କେଉଁ ପ୍ରକାର ଆମକୁ ଧୋକା ଦେଲେ ଆପଣମାନେ ବିଲିଭ୍ କରିପାରିବେନି, କେମିତିକା ଧୋକା, କେମିତି ବିଶ୍ୱାସଘାତକତା। ସମୟ ଆସିଲେ ଆପଣମାନଙ୍କ ସହିତ କଥା ହେବି, ନିଶ୍ଚୟ କହିବି, କାହିଁକିନା ସେଇ ପ୍ରକାର ମୋତେ ଏବେ ଯିବି। ଗୁଲୁ ମାମା ଟିକେ ସେଲେକେ ଖାଇଛି, ଭଜା ଡାଲି ହେଲାଣି, ବାକି କାମ ମୁଁ ଟିକେ କରିବି, କପଡ଼ା ଟିକେ ସଫା କରିବାର ଅଛି, କ'ଣ କ'ଣ ଏମିତି ତ ମୋତେ ହିଁ କାମ କରିବାକୁ ପଡ଼ିବ। ଛାତି ମାନେ ଏମିତି ଜଳି ଯାଉଛି ପୁରା ପୁରା ପେଟ ଯେଉଁ ସବୁ କିଛି ଛାଡ଼ି ମୋ ପିଲା ସାଙ୍ଗରେ ଟିକେ ଟିକେ ସର୍ଟ ଭିଡ଼ିଓ ବନାଉଛି, ଚେଷ୍ଟା କରୁଛି ନିଜକୁ ନିଜେ ଖୁସି ରହିବା ପାଇଁକି। ଆଉ ନିଶ୍ଚୟ ଭଲ ଲୋକକୁ, ଭଲ ମଣିଷକୁ ଆମ ପାଖରେ ଛାଡ଼ିବେ, ଭଲ ମଣିଷ ନିଶ୍ଚୟ ମିଳିବ। ଯେତେବେଳେ ସର୍ବ କିଏ କାହାର ନାହାନ୍ତି, ସେତେବେଳେ ଭଗବାନ ଆମ ସାଥିରେ ଅଛନ୍ତି, ଆଉ ସେଇ ଭରସାରେ ଆମେ ଅଛୁ। ଯେତେବେଳେ ବହୁତ କଷ୍ଟ ହୁଏ ନା, ମୁଁ କାନ୍ଦିଦିଏ, କାହିଁକି ନା ଦୁଃଖ ସମୟ ଯଦି କାନ୍ଦିଦେଲେ, ଆଖିରୁ ଲୁହ ଆସିଗଲେ ନା ଶାନ୍ତି ଲାଗେ। ଆଉ ଯଦି ଆମେ ଯଦି କିଛି ଦୁଃଖରେ କାନ୍ଦି ଦେଉଛନ୍ତି, ସେ ଲୁହରେ ସିଏ ନିଜେ ବାହାରିକିରି ପଳେଇବ। ଲୁହଟା ଖାଲି ସେଥିପାଇଁ ବାହାରୁନି। ଯଦି ଆମେ କାହା ପାଇଁ କାନ୍ଦୁଛନ୍ତି, ସେ ଲୁହରେ ହିଁ ସିଏ ପଳେଇଯିବ ବାହାରିକିରି। ଆପଣମାନଙ୍କର ଭଲ ପାଇବା ଅଛି, ଭଲ ପାଇବା ଥାଉ। ମୋ ଗୁଲୁ ମାମାଙ୍କୁ ଆଶୀର୍ବାଦ କରିଥାନ୍ତୁ। ସମସ୍ତଙ୍କର ଭଲ ପାଇବା ଥାଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଠାକୁରଙ୍କ ପାଖରେ ସେତିକି ପ୍ରାର୍ଥନା। ସମସ୍ତଙ୍କ ପାଇଁ ଭଲ ଚିନ୍ତା କରି କରି ଆଜି କଷ୍ଟ ପାଇଛି, ତଥାପି କହୁଛି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ଭଲ ପାଇବା ଯେତିକି ସୋସିଆଲ ମିଡ଼ିଆକୁ ଆସିଲେ, ଏଇଥିପାଇଁ ମୋ ଦୁଃଖଟାକୁ ମୁଁ ସେୟାର କଲି। କିଛି ଜଣ ଫାଇଦା ଉଠେଇବେ ଆଉ କିଛି ଜଣ ଭଲରେ ରଖିବେ। ଯେତେ ଜଣ ଫାଇଦା ଉଠାଉଛନ୍ତି ଉଠାନ୍ତୁ। ମଣିଷ ଜୀବନ ସମସ୍ତଙ୍କର ସୁଖ ଦୁଃଖ ଲାଗିଛି, କିନ୍ତୁ ମୋ ଲାଇଫ୍ରେ ତ ମଣିଷ ହେଇକିରି ଏକା ଶତ୍ରୁ ହେଉଛନ୍ତି। ହଉ, ଭଗବାନ ଅଛନ୍ତି ନା, ସବୁକିଛି ଠିକ୍ କରିଦେବେ, ସେ ଭରସା ଅଛି। ଚାଲ, ରହୁଛି।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ଏବେ ସନ୍ଧ୍ୟା ଦିଆ ସରିଯାଇଛି। ଗୁଲୁ ମାମା ଟିକେ ଶୋଇଛି ଆଉ ମୁଁ ବି ମେଡ଼ିସିନ ତ ଖାଉଛି, ଜାଣିଛନ୍ତି। ବହୁତ କଷ୍ଟ ଲାଗିଲା ପରେ ଏତିକି ଟିକେ କହିଲି, କାହିଁକିନା ନିଜର ହେଇକିରି ଯେଉଁ ଏତେ କଷ୍ଟ ଦେଉଛନ୍ତି ଆଉ ବାହାର ଲୋକ ଫାଇଦା ଉଠୁଛନ୍ତି। ଯିଏ ନିଜର ହଉ, ବାହାର ହଉ, ଯିଏ ବି ହଉ, ନିଜ ଲୋକ ତ ହିଁ ଆଗେ ନିଆଁ ଲଗାନ୍ତି। ତ ଭଗବାନ ହିଁ ବୁଝିବେ ସବୁକିଛି ଉପରବାଲା, କାହିଁକିନା ଦିନ ରାତି ଯିଏ କରୁଛି ତାଙ୍କୁ ହିଁ ସବୁ ଜଣା। କିଛି ବିନା ଦୋଷରେ ମୋତେ ଏତେ କଷ୍ଟ ଦେଉଛନ୍ତି, ନିରୀହଟାକୁ ଏତେ କଷ୍ଟ, ଏତେ ଦୁଃଖ ଦେଉଛନ୍ତି। ଆଉ ମେଡ଼ିସିନ ପତ୍ର ଖାଇଛି ଏବେ। ଆଉ ସବୁ ତ ଦେଖା ଦେଖି ସବୁଆଡ଼େ ସରିସାରିଛି। ସେ ଭଗବାନଙ୍କ ଉପରେ ସବୁ ଛାଡ଼ିଥିଲି, କାହିଁକିନା ମୋ ପିଲା ପାଖରେ କେହି ନାହାନ୍ତି। ମୁଁ ତାରି ପାଖରେ ରହି ରହି କେତେ ମୋତେ ଏତେ କଷ୍ଟ ଦେଉଛନ୍ତି, ତା କଥା ଭଗବାନ ହିଁ ବୁଝନ୍ତୁ, ଯିଏ ଏମିତି ମୋତେ କଷ୍ଟ ଦେଉଛି। ଗୁଲୁ ମାମା ହେଲମେଟ୍ କିଣିଲା ବୋଲି ତା ପାଇଁ ହେଲମେଟ୍ ଅଣାହେଲା। ତ ଆପଣମାନଙ୍କୁ ନିହାତି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।